ପଞ୍ଚାୟତ ଭୋଟ ପୂର୍ବରୁ ପୁଣି ଜନତା ମୁହାଁ ନେତା। ବିଜେପି, ବିଜେଡି, କଂଗ୍ରେସ ଭୋଟରଙ୍କୁ ମନେଇ ପଞ୍ଚାୟତ ଦଖଲ ରଣନୀତିରେ ଆଗକୁ ବଢ଼ିଲେଣି ରାଜନୈତିକ ଦଳ। ଆଉ ଇଏ ଆଜିଠୁ ଆରମ୍ଭ ହୋଇଥିବା ବିଜେପିର ଜନ ଆଶୀର୍ବାଦ ଯାତ୍ରା। ପ୍ରଥମ ଦିନରେ ଅଭିଯାନରେ ସାମିଲ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରେଳମନ୍ତ୍ରୀ ହେବା ପରେ ପ୍ରଥମ ଥର ଲାଗି ଓଡ଼ିଶା ଗସ୍ତରେ ଆସିଥିବା ଅଶ୍ୱିନୀ ବୈଷ୍ଣବ। ଉଦ୍ଦେଶ୍ୟ ବିଭିନ୍ନ ଜିଲ୍ଲା ବୁଲି କେନ୍ଦ୍ରର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ନେଇ ଜନତାଙ୍କ ପାଖକୁ ଯିବେ, ଲୋକଙ୍କ ଆଶୀର୍ବାଦ ସହ ଦଳ ପାଇଁ ତୟାର କରିବେ ପଞ୍ଚାୟତ ଭୋଟ ଭିତ୍ତି। ଦୁଇ କେନ୍ଦ୍ରମନ୍ତ୍ରୀ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧା ବାହାରିଥିଲେ ପୁରୀ। ବାଟରେ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ପର୍ବ ପରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଦର୍ଶନ କରିଥିଲେ। ସେଠୁ ଆରମ୍ଭ ହୋଇଥିଲା ଅଭିଯାନ। କାର୍ଯ୍ୟସୂଚୀ ଅନୁଯାୟୀ 22 ତାରିଖ ପର୍ଯ୍ୟନ୍ତ ଦଳ ପକ୍ଷରୁ ରାଜ୍ୟରେ ଚାଲିବାକୁ ଥିବା ଏହି ଜନ ଆଶୀର୍ବାଦ ଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କଟକ ଓ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଆଜି ଟ୍ରେନ୍ ଯୋଗେ ପ୍ରଥମେ ରାୟଗଡ଼ା ଓ ସେଠାରୁ ନବରଙ୍ଗପୁର ଓ ବଲାଙ୍ଗୀର ଯିବେ। ତେବେ ଜଗନ୍ନାଥ ଦର୍ଶନ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀକୁ ଗୋଟିଏ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ହେବା ନେଇ ସୂଚନା ଦେଇଥିଲେ। ସେପଟେ ଧର୍ମେନ୍ଦ୍ର ରାଜ୍ୟରେ ପୌର ଓ ପଞ୍ଚାୟତ ନିର୍ବାଚନକୁ ଗୋଟିଏ ସମୟରେ କରାଯିବା ଉପରେ ଜୋର ଦେଇଥିଲେ।
75 ବନ୍ଦେ ଭାରତ ଆଗାମୀ 75 ୱିକ୍ରେ, 75 ୱିକ୍ସରେ ଦେଶ ସାରାକୁ ଯୋଡ଼ିବେ। ଏଇଭଳି ଭିଜନକୁ ନେଇକି ଯାହା ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଜି ସଂକଳ୍ପ ନେଉଛେ, ଆମମାନେ ସମସ୍ତେ ମିଶିକି ଏହି ସଂକଳ୍ପକୁ ସିଦ୍ଧିକୁ ପହଞ୍ଚାଇବା।
ମ୍ୟୁନିସିପାଲିଟି ଏନ୍ଏସି ସହ ଯେତେବେଳେ ପଞ୍ଚାୟତ ନିର୍ବାଚନ ଡିସେମ୍ବର ଜାନୁଆରୀରେ ହେବ, ଏକାବେଳେ କରେଇ ଦିଆଯାଉ। ଏଇଟା ଆମର ଏକ ନମ୍ବର ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖରେ, ବିଶେଷ କରିକି ଯେଉଁ ରାଜ୍ୟର ନିର୍ବାଚନ ଆୟୋଗ ଅଛନ୍ତି ତାଙ୍କୁ ଆମେ ଦାବି ଜଣାଇଛୁ।
ଏପଟେ ପଞ୍ଚାୟତ ନିର୍ବାଚନକୁ ଯିବା ପୂର୍ବରୁ ଯୋଜନାର ଅସ୍ତ୍ର ସହ ବିଜେଡି ବି ତୟାର। ଏଥର ପ୍ରମୁଖ ଅସ୍ତ୍ର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ଅଗଷ୍ଟ 15ରେ ଏନେଇ ଘୋଷଣା ପରେ ଆସନ୍ତାକାଲି ମାଲକାନଗିରିରୁ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ କଟକଣା ପରେ ପ୍ରଥମ ଥର ପାଇଁ ଜିଲ୍ଲା ଗସ୍ତରେ ଆସୁଥିବା ମୁଖ୍ୟମନ୍ତ୍ରୀ ଜିଲ୍ଲା ସଂସ୍କୃତି ଭବନରେ 150 ଜଣ ହିତାଧିକାରୀଙ୍କୁ କାର୍ଡ ବାଣ୍ଟି ଯୋଜନାର ଆରମ୍ଭ କରିବେ। ତେଣୁ ତା ପୂର୍ବରୁ କାର୍ଯ୍ୟକ୍ରମକୁ ସଫଳ କରିବାକୁ 8 ମନ୍ତ୍ରୀଙ୍କ ସହ ଆଗଧାଡ଼ିର ବହୁ ଦଳୀୟ ବିଧାୟକ ଓ ନେତାଙ୍କ ଉପସ୍ଥିତିରେ ସରଗରମ ଜିଲ୍ଲା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ପରେ 23 ତାରିଖ ପର୍ଯ୍ୟନ୍ତ ଏହିସବୁ ନେତା ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ବ୍ଲକ ୱାରି ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରାଯିବ। ଏଥିପାଇଁ ପ୍ରଶାସନିକ ସ୍ତରରେ ବି ବ୍ୟାପକ ପ୍ରସ୍ତୁତି ହୋଇଛି। ଅପରପକ୍ଷେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ବି ରଣନୀତି ଚଳାଇଛି।
ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ଯାହା କାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମେ ସମସ୍ତେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା କଥା ଯେ ତାଙ୍କର ଚିନ୍ତା ଏବଂ ଓଡ଼ିଶାବାସୀ ଯେଉଁ 4.5 କୋଟି ଲୋକ ତାଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶୀର୍ବାଦ ଦେଇଛନ୍ତି, ତାଙ୍କ ଋଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀକୁ ସୁଝାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି।
କଂଗ୍ରେସ ସଭାପତି ଗୋଟେ କମିଟି ଗଠନ କରିଛନ୍ତି, ପଞ୍ଚାୟତରାଜ କମିଟି। ଆସନ୍ତା ସପ୍ତାହରେ ଆମର ପ୍ରଭାରୀ ଶ୍ରୀଯୁକ୍ତ ଚେଲା କୁମାର ଆସୁଛନ୍ତି। ଏ ନିର୍ବାଚନ ସ୍ଥାନୀୟ ପ୍ରସଙ୍ଗ ଉପରେ ଆଧାରିତ, ତେଣୁ ସ୍ଥାନୀୟ ପ୍ରସଙ୍ଗରେ ଆମେ ଲୋକଙ୍କୁ ଅବଗତ କରିବୁ।
ବିଜେଡି ବିଜେପି ହେଉ କି କଂଗ୍ରେସ, ପଞ୍ଚାୟତ ଭୋଟ ପାଖାଇବାର ଢେର ଆଗରୁ ପ୍ରତିଶ୍ରୁତି ପ୍ରସଙ୍ଗ ସହ ପାଗ ଭିଡ଼ିଲେଣି ସବୁ ଦଳ। ରାଜନୈତିକ ବିଶେଷଜ୍ଞଙ୍କ ମତରେ ଭୋଟରଙ୍କୁ ଭଳାଇବା ପାଇଁ ପ୍ରସଙ୍ଗର ଏସବୁ ପେଡ଼ି ଆଗକୁ ଆହୁରି ଖୋଲିବ।
ପଞ୍ଚାୟତ ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ସେତେବେଳେ ଏଇ ରାଜନୈତିକ ଦଳମାନେ ବିଭିନ୍ନ ପ୍ରକାର ପ୍ରସଙ୍ଗ ସବୁ ଯେମିତି ବସ୍ତାରେ ରଖିଥିଲା ଭଳିଆ ଏବେ ପେଡ଼ି ଫିଟେଇ ତାକୁ ବାହାର କରି ଲୋକଙ୍କ ଆଗରେ ଥୋଉଛନ୍ତି। ତାର ଏକମାତ୍ର ଉଦ୍ଦେଶ୍ୟ ହେଲା ସେମାନେ ଲୋକଙ୍କୁ ଗୋଟେ ଭୁଲେଇବାକୁ ଚେଷ୍ଟା କରୁଛନ୍ତି, ଆପଣମାନଙ୍କର ସ୍ୱାର୍ଥକୁ ଆମେ ଜଗିଛୁ।
Bureau report, ଓଟିଭି।